ମା ରାତି ଅଧରେ ପୁରୀରୁ ଆସି ପହଞ୍ଚିଲା ଆଉ ସାଙ୍ଗରେ ନେଇକି ଆସିଥିଲା ଅବଢ଼ା। ଅବଢ଼ା ଖାଇବାକୁ ମୋର ବହୁତ ଇଚ୍ଛା ଥିଲା, ତ ମା ସାଙ୍ଗରେ ନେଇକି ଆସିଥିଲା ଏଠି ଅବଢ଼ା, ବେସର, କାନିକା ଆଉ କ୍ଷୀରି, ଏଇସବୁ ନେଇକି ଆସିଥିଲା। ମା ପୁରୀ ଯିବା ପୂର୍ବରୁ ମୁଁ ତାକୁ ଗୋଟିଏ କଥା କହିଥିଲି, ତୁ କିଛି ଆଣ କି ନ ଆଣ, ମୋ ପାଇଁ ଅବଢ଼ା ନେଇକି ଆସିବୁ। ହେଲେ ତାଙ୍କର ଖାଇବେ କେଉଁଠି କ'ଣ ଠିକ୍ ଠାକ୍ ନଥିଲା, ସେଥିପାଇଁ ମୋର ଟିକେ ମନ ଦୁଃଖ ଥିଲା। ମୁଁ ଭଗବାନଙ୍କୁ ଡାକୁଥିଲି, ଯାହା ହଉ ଜଗା ମୋ ଡାକ ଶୁଣିଲେ ଆଉ ମୋ ଇଚ୍ଛା ପୁରା ହେଲା। ମା ଆସିଲା ବେଳକୁ ନେଇକି ଆସିଥିଲା, ପ୍ଲେଟ୍ରେ ବଢ଼ା ହେଇଗଲା ଆଉ ମୁଁ ବସିକି ଖାଇଲି। ଆନନ୍ଦ ବଜାରରେ ନ ହଉ ପଛେ, ଘରେ ବସିକି ଖାଇବାରେ ଯେଉଁ ଶାନ୍ତି ଲାଗିଲା, ମୁଁ ସେଇଟା ବ୍ୟକ୍ତ କରିପାରୁନି, ପ୍ରକାଶ କରିପାରୁନି। ଆଉ ଚାଲନ୍ତୁ ଦେଖିବା ମା କ'ଣ ସବୁ ଆଣିଥିଲା। ମା ଦେଖନ୍ତୁ, ଗୋଟେ ଶଙ୍ଖ ଆଣିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ମେନ୍ ତ ଜାଣିଥିବେ ପୁରୀରେ ଖଜା, ମାନେ ପୁରୀକି ଯିଏ ଯାଆନ୍ତି ବୁଲିବାକୁ, କିଛି ଆଣନ୍ତୁ କି ନ ଆଣନ୍ତୁ, ଖଜା ତ ଯାହା ହେଲେ ଘରକୁ ନେଇକି ଆସିଥିବେ। ଆଉ ତା ସହିତ ଗୋଟେ ପର୍ସ ନେଇକି ଆସିଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। କାହିଁକି କହିଲେ, ସେଥିରେ ଜଗାଙ୍କର ଫଟୋ ଥିଲା। କେଉଁମାନଙ୍କୁ ଅବଢ଼ା ଖାଇବାକୁ ବହୁତ ଭଲ ଲାଗେ, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।